ଆରେ ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଆରେ କଟକର ଚାଷୀ ଏକତା ଜିନ୍ଦାବାଦ। ଆରେ କଟକର ଚାଷୀ ଏକତା ଜିନ୍ଦାବାଦ। କହିଲୁ, ମୁଁ 12:45 ପର୍ଯ୍ୟନ୍ତ ଅପେକ୍ଷା କଲି, 12:45 ପର୍ଯ୍ୟନ୍ତ ଅପେକ୍ଷା କଲି।
ପ୍ରସାରଣତନ୍ତ୍ରର ଅମଲାତନ୍ତ୍ର ଯେଉଁ ଅହଙ୍କାର ଭାଙ୍ଗିଲା ଯେ କଲେକ୍ଟର ଯେଉଁ କହୁଥିଲେ କେହି ଆସିବେ ନାହିଁ, ଲୋକଙ୍କ ପାଖକୁ ଏଡିଏମ୍ ଆସିଲେ, ପ୍ରଶାସନ ଆସିଲା, ସେ କହୁଥିଲେ ପ୍ରଶାସନ ଲୋକଙ୍କ ପାଖକୁ ଆସିବ ନାହିଁ। କିନ୍ତୁ ଯେଉଁ ସ୍ମାରକପତ୍ର ଦିଆଗଲା ୧୬ ଦଫା ଦାବିରେ, ତାର ଖାଲି ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦିଆଗଲା। ଇଏ ଯେଉଁ ପ୍ରେମପତ୍ର ଗଲା, ଆଉ ମାତ୍ର ୪ ମାସ ପରେ ୨ ଲକ୍ଷ ଚାଷୀ ଭୁବନେଶ୍ୱରଟାକୁ ଘେରିଯିବେ ଯଦି ଦାବି ପୂରଣ ହୁଏ।
ଆଜି ନବନିର୍ମାଣ କୃଷକ ସଂଘ ତାର ୧୬ ଦଫା ଦାବି ନେଇକରି ଆଜି ଆସିଥିଲା। ଦାବିପତ୍ର ଦେଇଛନ୍ତି, ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ସେଇଟା ଆମେ ପଠେଇଦେବୁ ସରକାରଙ୍କ ବିଚାର ପାଇଁ। ତା ସହିତ ସେମାନେ ଯାହା ଯାହା ଦାବି ରଖିଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମେ ଚେଷ୍ଟା କରିବୁ ତାକୁ କେମିତି ଆପଣଙ୍କର ଫୁଲଫିଲ୍ କରିହେବ। ଶୁଣନ୍ତୁ, ଆଜି ତ ଆପଣଙ୍କର ଜଏଣ୍ଟ ଜନଶୁଣାଣି ଅଛି, ତେଣୁକରି କଲେକ୍ଟର, ଆପଣଙ୍କର DCP, SP ସବୁ ସେପଟେ ଅଛନ୍ତି। ତେଣୁକରି ଯେହେତୁ ସେ ହେଡ଼କ୍ୱାର୍ଟର ନାହାନ୍ତି, ମୁଁ ଆଭେଲେବୁଲ୍ ଥିଲି, ମୁଁ କଲେକ୍ଟରଙ୍କ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ ଆଜି ମୁଁ ମେମୋରାଣ୍ଡମଟା ରିସିଭ୍ କଲି। ଏଇଟା ସରକାରଙ୍କୁ ଆମେ ପଠାଇଦେବୁ।